ଦ୍ୱିତୀୟ ବିବାହ କରିବେ କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ ଅନୁଭବ ମହାନ୍ତି ଦ୍ୱିତୀୟ ବିବାହ କରିବେ। ଏନେଇ ନିଜେ ମୁହଁ ଖୋଲି କହିଛନ୍ତି କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ନିହାତି ଭାବରେ ଜାଣିଥିବେ, ଏଇ କିଛି ଦିନ ହେବ ଅନୁଭବ ମହାନ୍ତି ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ବେଶ ଆକ୍ଟିଭ ରହୁଛନ୍ତି ଆଉ ଅନେକ ସମୟରେ କାହାକୁ ନା କାହାକୁ ତେରଛା ବାଣ ମାରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ସାବିତ୍ରୀ ବ୍ରତକୁ ନେଇ ଅନୁଭବ ମହାନ୍ତି କାହାକୁ ତୀର ମାରିଥିଲେ ଆଉ ଯେଉଁ ତୀର ମାରିଥିଲେ ସେ ତାହା ବାଜିଛି କି ନାହିଁ, ତାହା କେବଳ ସେଇ ବ୍ୟକ୍ତି ହିଁ କହିପାରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଅନୁଭବ ମହାନ୍ତି ନିଜେ କହିଛନ୍ତି ସେ ଦ୍ୱିତୀୟ ବିବାହ କରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଭିଡିଓ ଉପରେ ନଜର ପକାଇବା। ଆପଣମାନେ ଜାଣିଥିବେ, 2020 ମସିହାରୁ ବର୍ଷା ଅନୁଭବଙ୍କ ପାରିବାରିକ ବିବାଦ କୋର୍ଟରେ ରହିଛି ଆଉ ଅନୁଭବ ଚାହୁଁଛନ୍ତି ଯେତେ ଶୀଘ୍ର ଏହାର ସମାଧାନ ହେବ, ଏହି ବିବାଦରୁ ଅନୁଭବ ମହାନ୍ତି ମୁକ୍ତ ହେବେ। ହେଲେ ଦିନ ପରେ ଦିନ ବିତୁଛି, ତାରିଖ ପରେ ତାରିଖ ଆସୁଛି, ନା ବର୍ଷା ଅନୁଭବଙ୍କ ବିବାଦର ସମାଧାନ ହୋଇପାରୁଛି ନା ସମାଧାନର ବାଟ ବାହାରୁଛି। ତେବେ ଏତିକି ବେଳେ ଅନୁଭବ ମହାନ୍ତି ବହୁତ ଦୁଃଖର ସହିତ କହୁଛନ୍ତି କି ଜୀବନରେ ଏମିତି କିଛି ଭୁଲ କରିଦେଲି ଯେଉଁଥିପାଇଁ କେବଳ ମୁଁ ନୁହେଁ, ମୋ ପରିବାର, ମୋ ସମର୍ଥକମାନେ ମଧ୍ୟ କଷ୍ଟ ପାଉଛନ୍ତି। ତେବେ ଯଦି କେବେ ମୋତେ ଜୀବନରେ ଦ୍ୱିତୀୟ ବିବାହ କରିବାକୁ ପଡେ, ତେବେ ମୋ ବାପା ମା ଯେଉଁଠି ବିବାହ ଠିକ କରିବେ ମୁଁ ସେଇଠି ବିବାହ କରିବି। ଆଉ କେବେ ହେଲେ ପ୍ରେମରେ ଅନ୍ଧ ହୋଇ ନିଜ ମନକୁ ମନ କିଛି ବି ନିଷ୍ପତ୍ତି ନେବି ନାହିଁ। ଏପରି କିଛି କହିଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତା ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି।